ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁରୁବାର ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦା ଗସ୍ତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ତେବେ ଏହି ତିନୋଟି ସ୍ଥାନ ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ବ୍ରହ୍ମପୁର। କାରଣ ବୁଧବାର ଗୋପାଳପୁରର ବରିଷ୍ଠ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି 10,000 ଲୋକଙ୍କୁ ବ୍ରହ୍ମପୁରର ଆମ୍ବପୁଆଠାରେ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଏକତ୍ର କରିଛନ୍ତି, ଯେଉଁଠାରେ ରାଜନାଥ ସିଂ ଲୋକମାନଙ୍କୁ ସମ୍ବୋଧିତ କରିବେ। ତେବେ ଦିନ 10ଟା 35 ସୁଦ୍ଧା ନବରଙ୍ଗପୁରରେ ଆସି ପହଞ୍ଚିଛନ୍ତି ରାଜନାଥ ସିଂ। ସେଠାରେ କୋର୍ କମିଟି ବୈଠକରେ ଏକ ଘଣ୍ଟା ଉପସ୍ଥିତ ରହିବେ। ଏହାପରେ ସେଠାରୁ ବ୍ରହ୍ମପୁର ଅଭିମୁଖେ ବାହାରି ଆମ୍ବପୁଆଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ସେହିପରି ଅପରାହ୍ନ 3ଟାରେ ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରେ ଅବତରଣ କରି ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ସାମିଲ ହେବେ। ଏହି ସମୟରେ ଦଳୀୟ ନେତାଙ୍କ ସହ ସେ ଆଲୋଚନା କରିବେ। ବିଧାନସଭା ଆସନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଲୋକଙ୍କ ପାଖରେ କିଭଳି ବାର୍ତ୍ତା ପହଞ୍ଚିବ, ସେ ନେଇ ରାଜନାଥ ସିଂ ଦେବେ ଗୁରୁମନ୍ତ୍ର। ଏହାପରେ ସେ ସନ୍ଧ୍ୟା 5:30ଟାରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। Bureau report, mobile news 24x7.